ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ +2ରେ ପଢ଼ୁଛନ୍ତି, ତ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ତାଙ୍କର ଯେଉଁ ପରୀକ୍ଷା ରହୁଛି, ସେଥିମଧ୍ୟରୁ ତାଙ୍କର ବୋର୍ଡ଼ ପରୀକ୍ଷାରେ ମାତ୍ର 80%, ଟୋଟାଲ୍ 80%ରେ ସେମାନେ କ'ଣ କରିବେ ନା ସର୍ଟ କ୍ୱେଶ୍ଚନ୍ ଦେବେ ଏବଂ ମାତ୍ର 20%ରେ ସେମାନେ ଲଙ୍ଗ୍ କ୍ୱେଶ୍ଚନ୍ ଦେବେ। ଏବଂ ଏଥିସହିତ ଯେଉଁ 80% ସର୍ଟ କ୍ୱେଶ୍ଚନ୍ରୁ ତାଙ୍କର ଟୋଟାଲ୍ 50% ପଳେଇବ MCQ ଟାଇପ୍ର କ୍ୱେଶ୍ଚନ୍। ତେଣୁ ପରୀକ୍ଷା ପଦ୍ଧତି ଆଗକୁ +2 ପିଲାମାନଙ୍କ ପାଇଁ ବହୁତ ସରଳ ହେବା ପାଇଁ ଯାଉଛି। ତ ଏଇ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ତ ଯେଉଁ ବି +2 ପିଲା ଆଜିର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତ ସିଏ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ସେମାନେ ସମ୍ପୂର୍ଣ୍ଣ ତଥ୍ୟ ବୁଝିପାରିବେ। ଏବଂ ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ଯଦି ସେମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତ ନିହାତି ରୂପେ ସେଇ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବେ, ଯେଉଁମାନଙ୍କର କି ବର୍ତ୍ତମାନ +2ର କି ସେମାନେ ଆଗକୁ +2ର ବୋର୍ଡ଼ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ତ ଲକ୍ଷ୍ୟ କରିବା ସମ୍ପୂର୍ଣ୍ଣ ତଥ୍ୟ। ତ ଆଜିର ଏଇ ନ୍ୟୁଜ୍ଟି ପ୍ରକାଶ ପାଇଛି ସମ୍ବାଦ ପେପରରେ। ଯେଉଁମାନେ ଚାହିଁବେ ସମ୍ବାଦର ଏଡ଼ିସନକୁ ଯାଇ ଦେଖିପାରିବେ। ଆଜିର ଡେଟ୍ ଅର୍ଥାତ୍ 3 ତାରିଖରେ ପ୍ରକାଶ ପାଇଛି। ଠିକ୍ ଅଛି। ତ ବଦଳିବ ଯୁକ୍ତ 2 ପରୀକ୍ଷା ଢାଞ୍ଚା। ଯେଉଁ ପରୀକ୍ଷା ଢାଞ୍ଚା ରହିଛି +2ର, ତ ସେଇ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ହେଉଛି। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ନା, ଯୁକ୍ତ 2 ପାଠ୍ୟକ୍ରମ ଓ ପରୀକ୍ଷାରେ ବ୍ୟାପକ ପରିବର୍ତ୍ତନ ଆଣିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୋଜନା ପ୍ରସ୍ତୁତ କରିଛି। ପାଠ୍ୟ ଖସଡ଼ାକୁ ସଂକ୍ଷିପ୍ତ କରିବା ସହ ପରୀକ୍ଷାକୁ ଆହୁରି ସରଳ କରିବା ଦିଗରେ ପଦକ୍ଷେପ ନିଆଯାଇଛି। ବୁଝିହେଲା? ତେଣୁ ଯେଉଁ ପରୀକ୍ଷାର ପ୍ୟାଟର୍ନକୁ ସେମାନେ ଚେଞ୍ଜ କରିବା ସହିତ ସେମାନେ କ'ଣ କରିବେ ନା, ଯେଉଁ ତାଙ୍କ ସିଲାବସ୍ ରହିଛି ନା, ସେ ସିଲାବସ୍କୁ ସେମାନେ ଆହୁରି କମେଇ ଦେବେ, ପୁରାପୁରି ସଂକ୍ଷିପ୍ତ କରିଦେବେ, ଯେମିତିକା ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ସବୁ ରହିବ। ତ ପ୍ରାରମ୍ଭିକ ପର୍ଯ୍ୟାୟରେ CBSE ଢାଞ୍ଚା ଅନୁଯାୟୀ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ। ବିଷୟର ପ୍ରତି ୟୁନିଟ୍ ଅନୁଯାୟୀ ପ୍ରଶ୍ନପତ୍ରରେ ସଂକ୍ଷିପ୍ତ ପ୍ରଶ୍ନ ପଡ଼ିବ। ଫଳରେ ପାଠପଢ଼ା ସମୟରେ ପିଲାମାନେ ସମସ୍ତ ବିଷୟକୁ ସମାନ ଭାବେ ଗୁରୁତ୍ୱ ଦେଇପାରିବେ। ଦେଖିବା କ'ଣ ହେଇଛି ନା, ପ୍ରତ୍ୟେକଟି ଯେଉଁ ବିଷୟ ପ୍ରତି ସେମାନେ ୟୁନିଟ୍ କରିଦେବେ ଯେ ଏମିତି ଏଇସବୁ ପ୍ରଶ୍ନ ପଡ଼ିବ, ଯାହାଫଳରେ ପିଲାମାନେ ସମସ୍ତ ବିଷୟକୁ ପଢ଼ିବେ। 100 ମାର୍କର ପରୀକ୍ଷାରେ ଛାତ୍ରଛାତ୍ରୀ 80%, 80% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ସମ୍ମୁଖୀନ ହେବେ। ମୁଁ ଯେମିତିକି ଥମ୍ବନେଲରେ କହିଲି ଯେ 80% ସେମାନଙ୍କର ସର୍ଟ କ୍ୱେଶ୍ଚନ୍ ରହିବ ପ୍ରତ୍ୟେକ। ଆଚ୍ଛା, ତାପରେ ଯଦି ଦେଖ ନା, ପ୍ରଶ୍ନପତ୍ରରେ 50% ବା 50 ଶତକଡ଼ାର ମାର୍କ ମଲ୍ଟିପୁଲ୍ ଚଏସ୍ ରହିବ। MCQ, multiple choice question ରହିବ 50 ମାର୍କର। ବାକି ରହିଲା କେତେ ପରସେଣ୍ଟ ତାହେଲେ? ବାକି ରହିଲା ଯେଉଁ 30% ସର୍ଟ କ୍ୱେଶ୍ଚନ୍ରେ। ତ ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ମାର୍କ କିମ୍ବା 2 ମାର୍କ, 2 ନମ୍ବର ଲେଖା ରହିବ। ତ ଏଇ ଯେଉଁ MCQ ଟାଇପ୍ର କ୍ୱେଶ୍ଚନ୍ଟା, ହାରାହାରି 30% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିବ। ପିଲାଙ୍କ ପାଇଁ ଅଧିକ ଅପସନ୍ ବା ବିକଳ୍ପ ରଖାଯିବ। ଯେଉଁ ଅର୍ରେ ଯେଉଁ ଆସେ, ଅର୍ରେ ସେଟା ଟିକେ ଅଧିକା ସେମାନେ ଅପସନ୍ ରଖିବେ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 କିମ୍ବା 3 ମାର୍କ ରହିବ। ପ୍ରଶ୍ନପତ୍ରରେ ମାତ୍ର 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ଯେମିତି ମୁଁ କହିଲି ଯେ 80% ରହିବ ସର୍ଟ କ୍ୱେଶ୍ଚନ୍ ଏବଂ 20% ରହିବ ଲଙ୍ଗ କ୍ୱେଶ୍ଚନ୍। ସିଲାବସ୍ ବାହାରୁ ଯେପରି ପ୍ରଶ୍ନ ନ ଆସିବ, ସେଥିପ୍ରତି ପରିଷଦ ପକ୍ଷରୁ ଗୁରୁତ୍ୱ ଦିଆଯିବ। ଯେମିତିକା ସିଲାବସ୍ ଆଉଟ୍ ଅଫ୍ ସିଲାବସ୍ ଯେମିତି ନ ଆସେ, ସେଥିପ୍ରତି ସେମାନେ ଗୁରୁତ୍ୱ ଦେବେ। ଅନ୍ୟପକ୍ଷରେ ଯୁକ୍ତ 2 ବୋର୍ଡ଼ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କର ଆଗୁଆ ଫର୍ମ ପୂରଣ କରାଯିବ। ଯେଉଁ ଫର୍ମ ଫିଲ୍ଅପ୍ ରହିଛି, ସେମାନଙ୍କର ଟିକେ ଆଗୁଆ କରାଯିବ। କାହିଁକି ନା ଯେତେବେଳେ ବୋର୍ଡ଼ ପରୀକ୍ଷା ପାଖେଇ ଆସୁଥିବ, ଆଉ କିଛି ପିଲା ଧରା ଯେଉଁ ଆସୁନଥିବେ, ସେମାନେ ହଇରାଣ ହେଉଥିବେ, ଲାଷ୍ଟ ଡେଟ୍ ପାରି ହେଉଥିବ। ତେଣୁ ବୋର୍ଡ଼ କ'ଣ କରିଛି ନା, ତା ଯେତିକ ସବୁ ଝାମେଲା ସବୁ ଅଛି, ସେସବୁ ଆଗରୁ ତାକୁ ସବୁ ସଲ୍ଭ କରିଦେବ, ଯାହାଫଳରେ ସେମାନେ କେବଳ ଆଡ଼ମିଟ୍ କାର୍ଡ଼ ଆଣିବେ, ପରୀକ୍ଷା ଦେବେ। ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଏକ୍ସ ରେଗୁଲାର ଓ ରେଗୁଲାର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ କରାଯିବ। ଫଳରେ ଛାତ୍ରଛାତ୍ରୀଙ୍କୁ ଶେଷ ମୁହୂର୍ତ୍ତରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ପରୀକ୍ଷା ପୂର୍ବରୁ ପରୀକ୍ଷାର୍ଥୀଙ୍କୁ କେବଳ ଆଡ଼ମିଟ୍ କାର୍ଡ଼ ଗ୍ରହଣ କରିବାକୁ ହେବ। ନଭେମ୍ବର ପ୍ରଥମ ସପ୍ତାହରେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଇଣ୍ଟରନାଲ୍ ଟେଷ୍ଟ ଅନୁଷ୍ଠିତ ହେବ। ତ +2 ସେକେଣ୍ଡ ଇୟର ତାହେଲେ କେବେ ହେବ, ମନେ ରଖିବା ନା, +2 ସେକେଣ୍ଡ ଇୟର ଯେଉଁ ରହିଛି ଇଣ୍ଟରନାଲ୍ଟା, ସେଇଟା ହେଇଯିବ ନଭେମ୍ବର ପ୍ରଥମ ସପ୍ତାହରେ। ଥିଓରି ପରୀକ୍ଷା ଆରମ୍ଭ ହେବାର ଗୋଟିଏ ମାସ ପୂର୍ବରୁ ପରୀକ୍ଷା ସୂଚୀ ଜାରି କରିବାକୁ ପରିଷଦ ନିଷ୍ପତ୍ତି ନେଇ। ତେଣୁ ଗୋଟେ ମାସ ପୂର୍ବରୁ ଆମକୁ ସିଏ ଦେବ, ଆମର ଯେତିକି ସବୁ ଟାଇମ୍ ଲାଇନ୍ ସବୁ ଥିବ, ଠିକ୍ ଅଛି, ସବୁ ଡେଟ୍ ଲାଇନ୍ ଥିବ ଯେ ଆମର କେଉଁ ଡେଟ୍ରେ ଆମର ଯେଉଁ ପ୍ରୋଗ୍ରାମ, ପରୀକ୍ଷାର ପ୍ରୋଗ୍ରାମଟା ସେ ଆମକୁ ଦେଇଦେବେ। ଯୁକ୍ତ 2 ଥିଓରି ପରୀକ୍ଷା 2025 ଫେବୃଆରୀ ମାସରୁ ଆରମ୍ଭ ହୋଇ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ସୁଦ୍ଧା ଶେଷ ହେବ। ତେଣୁ ଯେଉଁ +2 ସେକେଣ୍ଡ ଇୟର ଯେଉଁ ଅଛି ବୋର୍ଡ଼ ପରୀକ୍ଷା 2025ର, ତ ତାହା କେବେ ଆରମ୍ଭ ହେବ ନା ତାହା ଫେବୃଆରୀ ମାସରେ ଆରମ୍ଭ ହେବ ଏବଂ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ସୁଦ୍ଧା ତାକୁ ଶେଷ କରାଯିବ। ଏଥର ମଧ୍ୟ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବିଭାଗ ବିଷୟଗୁଡ଼ିକର ପରୀକ୍ଷା ଏକା ସାଙ୍ଗରେ ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ ପ୍ରଥମ ସପ୍ତାହରେ ହିଁ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ପରିଷଦ ପକ୍ଷରୁ ନିଷ୍ପତ୍ତି ନିଆହେଇଛି। ତେଣୁ ଜାନୁଆରୀ ମାସରେ ହିଁ ତାଙ୍କର ସବୁ ପ୍ରାକ୍ଟିକାଲ ସାରିଦେବେ। ଯେମିତିକା ସାଇନ୍ସର ତ ପ୍ରାୟ ସବୁ ସବଜେକ୍ଟ ପ୍ରାକ୍ଟିକାଲ ଥାଏ, ବାକି ରହିଲା ଆର୍ଟ୍ସ, ଯେମିତି ଏଜୁକେସନ୍, ସାଇକୋଲୋଜି, ତ ସେସବୁର ପ୍ରାକ୍ଟିକାଲ ହେବ। କେବଳ ସେତିକି ନୁହେଁ, ଯୁକ୍ତ ଦୁଇ ପାଠ୍ୟ ଖସଡ଼ାରେ ମଧ୍ୟ ପରିବର୍ତ୍ତନ ଆଣିବା ଦିଗରେ ପରିଷଦ କାର୍ଯ୍ୟ ଆରମ୍ଭ କରିଛି। ଯେଉଁ ଦେଖ, ଏଇ ଯେଉଁ ସିଲାବସଟା କ'ଣ ହେବ ନା ସିଲାବସ୍ ମଧ୍ୟ ଚେଞ୍ଜ ହେବା ପାଇଁ ଲାଗିଛି, ମାନେ ସେମାନେ ପରିବର୍ତ୍ତନ କରିବା ପାଇଁ ଆରମ୍ଭ କରୁଛନ୍ତି ତାଙ୍କ ଯୋଜନା। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ବିଭିନ୍ନ ବିଷୟରେ କମିଟି ଏକାଧିକ ବୈଠକ କରି ବ୍ୟାପକ ଆଲୋଚନା କରିଛି। NCERT ଆଧାରରେ ପାଠ୍ୟ ଖସଡ଼ା ପ୍ରସ୍ତୁତ କରାଯାଏ। ଯେଉଁ NCERT ରହିଛି, ତ ସେଇ NCERT ମାଧ୍ୟମରେ ସେ କ'ଣ କରିବେ ନା ତାଙ୍କର ପାଠ୍ୟ ଖସଡ଼ାକୁ, ସେ ସିଲାବସ୍କୁ ସେମାନେ ପ୍ରସ୍ତୁତ କରିବେ। ଏକାଦଶ ଓ ଦ୍ୱାଦଶ ଏବେ ଯେତିକି ପାଠ୍ୟ ଖସଡ଼ା ଶିକ୍ଷା ଗ୍ରହଣ କରୁଛନ୍ତି, ତାକୁ ଆହୁରି ହ୍ରାସ କରାଯିବ। ବର୍ତ୍ତମାନ ସମୟରେ ଧନ୍ଦାମୂଳକ ବିଭାଗରେ ଆବଶ୍ୟକ ନଥିବା ପାଠ୍ୟ ଖସଡ଼ାକୁ ବାଦ ଦିଆଯାଇ AI, robotic ପରି ନୂଆ ନୂଆ ପାଠ୍ୟ ଖସଡ଼ାକୁ ସାମିଲ କରାଯାଉ। ଯେମିତିକା ଭୋକେସନାଲ୍ ଷ୍ଟ୍ରିମ୍ରେ ଯେତିକ ସବୁ ଅନନେସେସରି ଅଛି ତାଙ୍କ ସିଲାବସ୍, ଆଉଟ୍ ଅଫ୍ ସିଲାବସ୍ରେ, ମାନେ ସବୁ ସିଲାବସ୍କୁ ଯେମିତିକା ମାନେ ଏତେ ଗୁରୁତ୍ୱ ନାହିଁ, ତାକୁ ବାଦ କରିକି ରୋବୋଟିକ୍ ନୂଆ AIରେ ସେମାନେ କରୁଛନ୍ତି। ଛାତ୍ରଛାତ୍ରୀଙ୍କର ଦକ୍ଷତା ବିକାଶ ଉପରେ ପ୍ରାଥମିକତା ଦେବାକୁ ନିଷ୍ପତ୍ତି ହେଇଛି। ତେବେ ଏଥର ଶିକ୍ଷାବର୍ଷ ଆରମ୍ଭ ହୋଇଥିବାରୁ 2025-26 ଶିକ୍ଷାବର୍ଷରୁ ନୂଆ ସିଲାବସ୍ ଲାଗୁ କରାଇବା ଏ ଲକ୍ଷ୍ୟ ରଖାଯାଇଛି। ତେଣୁ ଯେଉଁ ନୂଆ ସିଲାବସ୍ଟା 2025-26 ଶିକ୍ଷାବର୍ଷରେ ଲାଗୁ ହେବ, ଅର୍ଥାତ୍ ବର୍ତ୍ତମାନ ଯେଉଁମାନେ ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ହେବେ, ସେମାନେ ଯେତେବେଳେ ସେକେଣ୍ଡ ଇୟର୍ ବୋର୍ଡ଼ ପରୀକ୍ଷା ଦେବେ, ତ ତାଙ୍କ ପାଇଁ ଏଇ ସିଲାବସ୍ ଲାଗୁ ହେଇଯାଇଥିବ। ଠିକ୍ ଅଛି। ତ ଏ ତ ସମାଜ ଆମର ଯେଉଁ ସମ୍ବାଦ ପେପର ତ ପ୍ରକାଶ ପାଇଛି। ତ ଆଉ କିଛି ଦିନ ପରେ ଯେତେବେଳେ ଏଟାକୁ ସମ୍ପୂର୍ଣ୍ଣ ରୂପେ ଲାଗୁ କରାଯିବ, ତାର ଗୋଟେ ଅଫିସିଆଲ ନୋଟିସ୍ ଆସିବ। ଯେତେବେଳେ ସେ ଅଫିସିଆଲ ନୋଟିସ୍ ଆସିବ, ଆମେ ସେତେବେଳେ ପୁରାପୁରି ସିଓର ହେଇଯିବ। ଏହା ମଧ୍ୟ କିଛି ଫେକ୍ ନୁହେଁ, ଏହା ନିଶ୍ଚିତ ହେବା ପାଇଁ ଯାଉଛି। ଓକେ, ତ ଏମିତି ଆଗକୁ ଅନେକ ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନଟିକୁ ସେଟ୍ କରିଦେଇଥିବେ।